Hello everyone, welcome to SS Odia Tutorial. ଆଜି ଆମେ ସ୍ୱତନ୍ତ୍ରତାର କେତେକ MCQ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଲିବର୍ଟି ବା ସ୍ୱତନ୍ତ୍ରତା କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଅପସନ୍ ହେଉଛି ଲିବର, ପଲିସ୍, ନେସିଓ, ଫୋଏଡସ୍। ଏହାର ସଠିକ୍ ଉତ୍ତର ହେଉଛି ଲିବର୍ଟି, ସ୍ୱତନ୍ତ୍ରତା ଲିବର ଲାଟିନ୍ ଶବ୍ଦରୁ ଆସିଛି। ଲିବର ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି ନଗର ରାଜ୍ୟ, ଜାତି, ମୁକ୍ତି, ଚୁକ୍ତି। ଲିବର ଶବ୍ଦର ଅର୍ଥ ହେଉଛି ମୁକ୍ତି। ସ୍ୱତନ୍ତ୍ରତାର ଅର୍ଥ ଡ୍ୟାସ୍ର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ। ଅପସନ୍ ହେଉଛି ଅଧିକାର, ସମାନତା, ନ୍ୟାୟ, ନିୟନ୍ତ୍ରଣ। ପ୍ରଶ୍ନଟି ହେଉଛି ସ୍ୱତନ୍ତ୍ରତାର ଅର୍ଥ ଡ୍ୟାସ୍ର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ନିୟନ୍ତ୍ରଣର ସମ୍ପୂର୍ଣ୍ଣ ଅନୁପସ୍ଥିତ ନୁହେଁ। ଡ୍ୟାସ୍ ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ଅପସନ୍ ହେଉଛି ସାମାଜିକ ସମାନତା, ସାମାଜିକ ଅଧିକାର, ଅର୍ଥନୈତିକ ସମାନତା, ଧାର୍ମିକ ସ୍ୱତନ୍ତ୍ରତା। ଡ୍ୟାସ୍ ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ଏହାର ସଠିକ୍ ଉତ୍ତର ହେଉଛି ଅର୍ଥନୈତିକ ସମାନତା ବିନା ରାଜନୈତିକ ସ୍ୱତନ୍ତ୍ରତା ହେଉଛି ମୂଲ୍ୟହୀନ। ଚିରନ୍ତନ ଡ୍ୟାସ୍ ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ଅପସନ୍ ହେଉଛି ଜାଗୃତି ବା ସତର୍କତା, ଆଦୃତି, ବିକାର, ଆବଶ୍ୟକତା। ଚିରନ୍ତନ ଜାଗୃତି ବା ସତର୍କତା ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ସରକାର ଗଠନ, ନିୟନ୍ତ୍ରଣ ଓ ସମାଲୋଚନା କରିବା ଡ୍ୟାସ୍ ସ୍ୱତନ୍ତ୍ରତା ଅଟେ। ଅପସନ୍ ହେଉଛି ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ। ପ୍ରଶ୍ନଟି ହେଉଛି ସରକାର ଗଠନ, ନିୟନ୍ତ୍ରଣ ଓ ସମାଲୋଚନା କରିବା ଡ୍ୟାସ୍ ସ୍ୱତନ୍ତ୍ରତା ଅଟେ। ଏହାର ସଠିକ୍ ଉତ୍ତର ହେଉଛି ରାଜନୈତିକ ସ୍ୱତନ୍ତ୍ରତା ଅଟେ। ଡ୍ୟାସ୍ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ଅପସନ୍ ହେଉଛି ନ୍ୟାୟ, ସମାନତା, ଆଇନ, ନ୍ୟାୟାଳୟ। ଆଇନ ହେଉଛି ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ। ଏକ ଡ୍ୟାସ୍ ସମ୍ବିଧାନ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ଆବଶ୍ୟକ। ଅପସନ୍ ରହିଛି ଲିଖିତ ଓ ନମନୀୟ, ଅଲିଖିତ ଓ ନମନୀୟ, ଲିଖିତ ଓ ଅନମନୀୟ, ଅଲିଖିତ ଓ ଅନମନୀୟ। ଏହାର ସଠିକ୍ ଉତ୍ତର ହେଉଛି ଲିଖିତ ଓ ଅନମନୀୟ। ଡ୍ୟାସ୍ ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ। ଅପସନ୍ ହେଉଛି ଅର୍ଥନୈତିକ ନ୍ୟାୟ, ସାମାଜିକ ବ୍ୟବସ୍ଥା, ରାଜନୈତିକ ସଂଗଠନ, ସମାନତା। କାହା ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସମାନତା ବିନା ସ୍ୱାତନ୍ତ୍ର୍ୟକୁ ଉପଭୋଗ କରାଯାଇପାରିବ ନାହିଁ। ଆଜିର ଶେଷ ପ୍ରଶ୍ନ, କିଏ 1950 ମସିହାରେ ଲିଖିତ ତାଙ୍କର ପୁସ୍ତକ ଆଧୁନିକ ରାଷ୍ଟ୍ର ସ୍ୱତନ୍ତ୍ରତାର ବିଭିନ୍ନତା ଉପରେ ଆଲୋକପାତ କରିଅଛନ୍ତି? ଅପସନ୍ ହେଉଛି ମାକାଇଭର, ଗେଟେଲ୍, ସିଲେ, ହବସ୍। ପ୍ରଶ୍ନଟି ହେଉଛି କିଏ 1950 ମସିହାରେ ତାଙ୍କ ଲିଖିତ ପୁସ୍ତକ ଆଧୁନିକ ରାଷ୍ଟ୍ରରେ ସ୍ୱତନ୍ତ୍ରତାର ବିଭିନ୍ନତା ସମ୍ପର୍କରେ ଆଲୋକପାତ କରିଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମାକାଇଭର। ଏ ଥିଲା ସ୍ୱତନ୍ତ୍ରତା ସମ୍ପର୍କରେ କେତେ ଗୋଟି MCQ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଅନ୍ୟ ସମସ୍ତ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.